ଖୋଲ, ଚାକିରି କର। ପଦାରେ ପଡ଼ିଲା ରିଟେଲ କମ୍ପାନୀର କଳାକାରନାମା। ଚାଲିଛି ପେଟ ପାଇଁ ନାଟ। ନଗ୍ନତାର ଶେଷ ସୀମାରେ ରିଟେଲ କମ୍ପାନୀ। ମଣିଷଙ୍କୁ ଏଠି କରାଯାଉଛି ପଶୁ ଭଳି ବ୍ୟବହାର। ସପ୍ରୁ ଚୋରି କରି କାଳେ କିଏ ଘରକୁ ଜିନିଷ ନେଇଯିବ, ସେଥିପାଇଁ ସେଠାରେ କାର୍ଯ୍ୟରତ ସମସ୍ତ ମହିଳା କର୍ମଚାରୀଙ୍କ ଡ୍ରେସ୍ ଖୋଲାଯାଇ ଅର୍ଦ୍ଧନଗ୍ନ କରି ଏମିତି ଚାଲେ ସର୍ଚ୍ଚ ଅପରେସନ। ଚୋରି ସନ୍ଦେହରେ କରାଯାଉଛି ଏଭଳି ସର୍ଚ୍ଚ। ଦିନ ଅଧେ ନୁହେଁ, ପ୍ରତିଦିନ ଏମିତି ଅବସ୍ଥାର ସମ୍ମୁଖୀନ ହୁଅନ୍ତି ଏହି ମହିଳା କର୍ମଚାରୀମାନେ। ଏମିତି ନଗ୍ନତାର ଚିତ୍ର ଦେଖିବାକୁ ମିଳୁଛି ୱାଇଲ୍ଡ ବେରିଜ୍ କମ୍ପାନୀରେ, ଯେଉଁ କମ୍ପାନୀ ହେଉଛି ଖୋଦ୍ ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ବନ୍ଧୁ ବିଲିୟନେୟାର ଟାଟିଆନା ବକାଚୁଲଙ୍କ କମ୍ପାନୀର। ଥରେ ଭଲ ଭାବରେ ଏହି ଭିଡିଓ ଉପରେ ନଜର ପକାନ୍ତୁ। କମ୍ପାନୀରେ ମହିଳା କର୍ମଚାରୀଙ୍କୁ ଖୋଲିବାକୁ ପଡୁଛି ନିଜେ ପରିଧାନ କରିଥିବା ଡ୍ରେସ୍। କିଭଳି ମହିଳା କର୍ମଚାରୀ ଜଣଙ୍କ ପରେ ଜଣେ କମ୍ପାନୀ ଭିତରେ ପ୍ରବେଶ କଲାବେଳେ ନିଜର ଡ୍ରେସ୍ ଖୋଲିବାକୁ ବାଧ୍ୟ ହେଉଛନ୍ତି, ଆଉ ଜଣେ ଅଫିସର କର୍ମଚାରୀ ତାଙ୍କୁ ସର୍ଚ୍ଚ କରୁଛନ୍ତି। ଯେଉଁଠି ପ୍ରତିଦିନ ମହିଳା କର୍ମଚାରୀମାନେ ବାଧ୍ୟବାଧକତାରେ ଏଭଳି ଦୁର୍ବ୍ୟବହାରର ଶିକାର ହେଉଛନ୍ତି। କୌଣସି କର୍ମଚାରୀ କମ୍ପାନୀର ଭିତରୁ କିମ୍ବା ବାହାରୁ ଜିନିଷ ନ ନେବା ପାଇଁ ସର୍ଚ୍ଚ କରାଯାଉଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଖାଲି ମହିଳା କର୍ମଚାରୀ ଷ୍ଟ୍ରିପ୍ ସର୍ଚ୍ଚର ଶିକାର ହୁଅନ୍ତି ତାହା ନୁହେଁ, ବରଂ ପୁରୁଷ କର୍ମଚାରୀମାନେ ବି ଏହାଦ୍ୱାରା ଶିକାର ହୁଅନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।